ଗୌତମ ଗମ୍ଭୀରଙ୍କ କୋଚିଂରେ ପ୍ରଥମ ଥର କୌଣସି ଦିନିକିଆ ଖେଳୁଥିବା ଟିମ୍ ଇଣ୍ଡିଆ ଶ୍ରୀଲଙ୍କାଠାରୁ ଏହାର ଦ୍ୱିତୀୟ ଦିନିକିଆରେ ହାରିଛି। ତେବେ ଟିମ୍ ଇଣ୍ଡିଆ ଆଗରେ ଟାର୍ଗେଟ ଥିଲା 241 ରନ୍। ଅଧିନାୟକ ରୋହିତ ଶର୍ମା ଏକାକୀ ଆରମ୍ଭରୁ 44 ବଲ୍ରେ 64 ରନ୍ କରିଥିଲେ। ମଧ୍ୟଭାଗରେ ଅକ୍ଷର ପଟେଲ 44 ଏବଂ ଅନ୍ୟତମ ଓପନର ଶୁଭମନ ଗିଲ୍ 35 ରନ୍ର ଇନିଂସ ଖେଳିଥିଲେ। ତଥାପି ଷ୍ଟାର ଖଚିତ ଭାରତୀୟ ଟିମ୍ ଟାର୍ଗେଟକୁ ହାସଲ କରିପାରିଲା ନାହିଁ। ଗୌତମ ଗମ୍ଭୀରଙ୍କ କୋଚିଂରେ ପ୍ରଥମ ଥର କୌଣସି ଦିନିକିଆ ସିରିଜ୍ ଖେଳୁଥିବା ଭାରତକୁ ଶ୍ରୀଲଙ୍କାଠାରୁ ଦ୍ୱିତୀୟ ଦିନିକିଆରେ ହାରିବାକୁ ପଡ଼ିଛି। ପ୍ରଥମ ଦିନିକିଆରେ ସୁଯୋଗ ହାତଛଡ଼ା କରି ମ୍ୟାଚ୍କୁ ଟାଇ କରିଥିବା ଭାରତ 32 ରନ୍ରେ ଶ୍ରୀଲଙ୍କାଠାରୁ ହାରିଛି। ଶ୍ରୀଲଙ୍କା ଟିମ୍ ଘରୋଇ ପରିବେଶରେ ଦମଦାର ପ୍ରଦର୍ଶନ କରି ତିନିଟିକିଆ ସିରିଜ୍ରେ ଏବେ 1-0ରେ ଆଗୁଆ ହୋଇଯାଇଛି। ସ୍ପିନ୍ ଆଟାକକୁ ଭଲ ଖେଳୁଥିବା ଭାରତୀୟ ଟିମ୍ ସେହି ସ୍ପିନ୍ ଜାଲରେ ଫସି 208 ରନ୍ରେ ଅଲ୍ ଆଉଟ୍ ହୋଇଛି। ଶ୍ରୀଲଙ୍କା ପକ୍ଷରୁ ଲେଗ୍ ସ୍ପିନର ଜେଫ୍ରି ବନ୍ଦାରେୟସ୍ ଏକାକୀ 6 ୱିକେଟ୍ ଦଖଲ କରି ଭାରତୀୟ ଲାଇନ୍ଅପ୍କୁ ଛିନଛତ୍ର କରିଦେଇଛନ୍ତି। ସେ ଭାରତର ପ୍ରଥମ ଛଅଟି ୱିକେଟ୍ ନେଇ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ମଧ୍ୟ ବନିଛନ୍ତି। 241 ରନ୍ର ପିଛା କରୁଥିବା ଭାରତକୁ ରୋହିତ ଶର୍ମା ଓ ଗିଲ୍ ଦମଦାର ଷ୍ଟାର୍ଟ ଦେଇଥିଲେ। ରୋହିତ ଶର୍ମା ଶ୍ରୀଲଙ୍କାର ସବୁ ବୋଲରଙ୍କୁ କଡ଼ା ପ୍ରହାର କରି ମାତ୍ର 29ଟି ବଲ୍ରେ ନିଜର ଅର୍ଦ୍ଧଶତକ ହାସଲ କରିଥିଲେ। କିନ୍ତୁ ଅକ୍ଷର ପଟେଲଙ୍କୁ 44 ରନ୍ରେ ଆଉଟ୍ କରି ଶ୍ରୀଲଙ୍କାର ଅଧିନାୟକ ଚରିତ ଅସଲଙ୍କା ବିପର୍ଯ୍ୟୟ ସୃଷ୍ଟି କରିଥିଲେ। ଦଳୀୟ ସ୍କୋର 190 ଥିବାବେଳେ ସୁନ୍ଦର ଆଉଟ୍ ହୋଇଯିବାରୁ ଭାରତର ବିଜୟ ଆଶା ସମ୍ପୂର୍ଣ୍ଣ ଭାବେ ମଉଳି ଯାଇଥିଲା। କେବଳ ଔପଚାରିକତା ବାକି ରହିଥିଲା। ଅସଲଙ୍କା ପ୍ରଥମେ 4 ରନ୍ କରିଥିବା ସିରାଜକୁ ଆଉଟ୍ କରି ଭାରତକୁ ନବମ ଝଟକା ଦେଇଥିଲେ। ଏହାପରେ ଅର୍ଶଦୀପ ସିଂ 3 ରନ୍ କରି ରନ୍ ଆଉଟ୍ ହେବାରୁ ଭାରତୀୟ ଇନିଂସ 208ରେ ଅଟକି ଯାଇଥିଲା। ଶ୍ରୀଲଙ୍କା ଏହି ମ୍ୟାଚ୍କୁ 32 ରନ୍ରେ ଜିତି ସିରିଜ୍ରେ 1-0ରେ ଅଗ୍ରଣୀ ହାସଲ କରିଛି। Bureau report, NNS Odia.